ମାର୍କେଟରେ ମିଳୁଥିବା ବାନାନା ସେକ୍ଠୁ ବି ମଧ୍ୟ ଆହୁରି ସୁପର ଟେଷ୍ଟି ବାନାନା ସେକ୍ ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି। ପାଟିକୁ ଟେଷ୍ଟ ଲାଗିବା ସହିତ ଏଇଟା ଆପଣଙ୍କ ପେଟକୁ ମଧ୍ୟ ଥଣ୍ଡା ରଖିବ। ତ ଚାଲନ୍ତୁ, ଆଜି ଆମେ ଏଇଟା ପ୍ରିପେୟାର କରିବା। ଏଇଠି ଦେଖନ୍ତୁ, ମୁଁ କିଛି ଡ୍ରାଏ ଫ୍ରୁଟ୍ସ ନେଇଯାଇଛି। ୟାକୁ ଆମେ ପାଖାପାଖି 15 ମିନିଟ୍ ଯାଏଁ ଟିକେ ସଫ୍ଟ ହେବା ପାଇଁ ଭିଜେଇକି ରଖିଦେବା। ଏଇଠି ଅଲଗା ଗୋଟେ ବାଉଲରେ ମୁଁ ନେଇଛି କେଶର। କେଶରକୁ ମଧ୍ୟ ଅଳ୍ପ ପାଣି ଦେଇକି ମୁଁ ଅଳ୍ପ ସମୟ ଭିଜିବା ପାଇଁ ଛାଡ଼ି ଦେଉଛି। ଏଇଠି ମୁଁ 4ଟା ଖଣ୍ଡେ ନେଇଛି ପାଚିଲା କଦଳୀ, ତାକୁ ମୁଁ ଏଇଠି କାଟି ଦେଉଛି ଦେଖନ୍ତୁ। ତା ସହିତ ଯେଉଁ ଡ୍ରାଏ ଫ୍ରୁଟ୍ସ ଆମର ଥିଲା, ମୁଁ ଆଲମଣ୍ଡସର ଚୋପା ଛଡ଼େଇକି ଦୁଇଥର ଭଲ ଭାବରେ ଧୋଇ ଦେଇଛି। ଏଇଥିରେ ମୁଁ ସେ ସବୁଗୁଡ଼ାକୁ ଆଡ଼୍ କରିଦେଉଛି। ଏବେ ମୁଁ 2ଟା ଗୁଜୁରାତି ଏଇଥିରେ ଛେଚିକି ଦେଇଦେଉଛି। ଚାଲନ୍ତୁ, ଏଇଟା ଗୋଟେ ମିକ୍ସିରେ ନେଇଯିବା। ଏବେ ଏ ମିକ୍ସିରେ ଦେଲି ମୁଁ 1 ଚାମଚ ଭାନିଲା ଫ୍ଲେଭରର ଆଇସ୍କ୍ରିମ୍। ତା ସହିତ ଯେଉଁ କେଶର ଆମେ ବତୁରେଇକି ରଖିଥିଲେ, ସେ କେଶର ପାଣିକୁ ମଧ୍ୟ ମୁଁ ଏଥିରେ ଦେଇଦେଉଛି। ଆପଣଙ୍କୁ ଯେତିକି ମିଠା ପସନ୍ଦ, ଆପଣ ସେଇ ହିସାବରେ ଚିନି ନେବେ। ଏଇଠି ମୁଁ 3 ଚାମଚ ପାଖାପାଖି ମିଲ୍କ ପାଉଡ଼ର ନେଇଛି। ଏବେ ଆମେ ଏଥିରେ ଦେବା ଅଳ୍ପ। ଫାର୍ଷ୍ଟ ମୁଁ ଏଥିରେ ଅଳ୍ପ ପାଣି ଦେଲି। ଅଳ୍ପ ପାଣି ଦେଇକି ମୁଁ ୟାକୁ ଭଲ ଭାବରେ ମିକ୍ସ କରିନେବି। ଦେଖନ୍ତୁ, ପୁରା ଫାଇନ୍ ପେଷ୍ଟ ଗୋଟେ ରେଡ଼ି ହେଇଯାଇଛି। ସଫ୍ଟ ହେଇଗଲା ପରେ ଏବେ ଦେଖନ୍ତୁ, ଆଉ ଥରେ ମୁଁ ଏଥିରେ ପୁରା ଫ୍ରେଶ୍ ପାଣି ଆଡ଼୍ କରୁଛି। ଆପଣ ଚାହିଁଲେ ଆଇସ୍ ବି ଆଡ଼୍ କରିପାରିବେ। ଚାଲନ୍ତୁ, ଆଉ 2 ମିନିଟ୍ ଏହାକୁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ରେଡ଼ି ହେଇଯାଇଛି ଆମର ପୁରା ବଢ଼ିଆ ଟେଷ୍ଟି ୟମି ବାନାନା ସେକ୍। ଗୋଟେ ଗ୍ଲାସ୍ ନେଇଛି ମୁଁ ଏଇଠି, ଗ୍ଲାସ୍ରେ କାଢ଼ି ନେଉଛି। ଏଥିରେ ମୁଁ ଉପରେ ଗାର୍ନିସିଂ କରିବା ପାଇଁ ନେଇଯାଉଛି ଆଉ କିଛି ଡ୍ରାଏ ଫ୍ରୁଟ୍ସ। ରେଡ଼ି ହେଇଗଲା। ଆପଣଙ୍କୁ ଯଦି ଭଲ ଲାଗିବ, ନିହାତି ଭାବରେ ଗୋଟେ ଥର ଟ୍ରାଏ କରିବେ। ଏଇଟା ଆପଣଙ୍କ ପେଟକୁ ବହୁତ ଥଣ୍ଡା ରଖିବ, ତା ସହିତ ପାଟିକୁ ଟେଷ୍ଟ ବହୁତ ହି ବଢ଼ିଆ ଲାଗେ। ତ ଆପଣଙ୍କୁ ଯଦି ମୋର ଏଇ ରେସିପିଟି ଭଲ ଲାଗିଛି, ପ୍ଲିଜ୍ ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣାନ୍ତୁ। ମୋ ଭିଡ଼ିଓରେ ଲାଇକ୍ କରିଦିଅନ୍ତୁ।